ଯେଉଁ ଗୋଟେ ଲେବରଟିଏ 500 ଟଙ୍କା କି 300 ଟଙ୍କା ରୋଜଗାର କରୁଛି, ତାର ଯେଉଁ 200 ଟଙ୍କା ମଦରେ ପଳେଇ ଯାଉଛି, ତା ପିଲା ଛୁଆଙ୍କର ଯେଉଁ ପେଟରୁ କାଟିକି ମଦଟା ପିଇ ଦେଉଛି, ସେଇଟା ବଞ୍ଚିଯିବ। ଦୁଇରେ ଗୋଟେ ଜିନିଷ, ମଦ ଯଦି ବନ୍ଦ ହେବ, ତା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ରହିବା ଦରକାର, ଯେମିତି ଆମର 112 ନମ୍ବର ରହିଛି। ଯଦି କେଉଁଠି କୌଣସି ଜାଗାରେ କ'ଣ ଗୋଟେ ଅଘଟଣ ଘଟିଗଲେ, ଯେମିତି ଆମେ ପୋଲିସକୁ ସାଙ୍ଗେ ସାଙ୍ଗେ ଗୋଟେ 112 ଡାଏଲ୍ କରିଦେଉଛେ, ଯଦି କେଉଁ ଜାଗାରେ ଯଦି ଗୋଟେ କିଏ ଗଞ୍ଜେଇ ଖାଇଲା, କିଏ ମଦ ଖାଇଲା, ଯଦି ସେଇ ଗୋଟେ ଟୋଲ୍ ଫ୍ରି ନମ୍ବର ଯଦି ସରକାର ଲଗେଇ ଦିଅନ୍ତେ ବା ଗୋଟେ ଗୋଟେ ଜାଗାରେ ଯଦି କମ୍ପ୍ଲେନ୍ ବକ୍ସ ବସେଇ ଦିଅନ୍ତେ, ଯେମିତି ଗୋଟେ ହେଇଛି, ଗୋଟେ ଫିଲ୍ମ ମୁଁ ଦେଖିଥିଲି ଯେ କି ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯେ କି ସେ ପୁରା ସାବାଡ଼ କରିଦେଇଥିଲେ। ଅନିଲ କାପୁର ଗୋଟେ ଫିଲ୍ମ ଥିଲା, ନାୟକ ଫିଲ୍ମ। ସେଇଭଳିଆ ଯଦି ସ୍ଥିତି ହେଇଯାଇବ, ଗୋଟେ ଟୋଲ୍ ଫ୍ରି ନମ୍ବର ଲଗେଇବେ ଯେ କି ଯେଉଁଠି ଗଞ୍ଜେଇ ହଉ, ମଦ ହଉ, ଯିଏ ନିଶା ଖାଉଛି ବା ଯିଏ ବିକୁଛି ବା ଯେଉଁଠୁ ଆସୁଛି, ଯଦି ଆପଣ ଜାଣିଲେ, କାହିଁକିନା ଓଡ଼ିଶାର ଲୋକ ହିଁ ସବୁ ତିଆରି କରୁଛନ୍ତି ଆଉ ଓଡ଼ିଶାର ଲୋକ ହିଁ ମରୁଛନ୍ତି। ଓଡ଼ିଶା ରାଜ୍ୟକୁ ବାହାର ରାଜ୍ୟରୁ ଲୋକ ଆସିକି ଏଇଠି ନିଶା ନେଇକି ଯାଉଛନ୍ତି। ଗୁଜୁରାଟ ଯାଉଛି, ଅହମ୍ମଦାବାଦ ଯାଉଛି, ବାଙ୍ଗାଲୋର ଯାଉଛି, ସବୁ ଯାଉଛି। ମେନ୍ କଥା ହେଉଛି, ନିଶାଟା ଯଦି ବନ୍ଦ ହେଇଯିବ, ଗୋଟେ ଗରିବ ପରିବାରଟା ଧ୍ୱଂସ ହେବନି ଆଜ୍ଞା। ଦେଖନ୍ତୁ, ଗୋଟେ ଲେବର ଶ୍ରେଣୀର ଲୋକ ବହୁତ ପାଉଛନ୍ତି। ଗଞ୍ଜାମ ପଟେ ବହୁତ ମଦ ଭାଟି ଖୋଲା ହେଇଛି। ହଁ, ଗଞ୍ଜାମ, ତାପରେ କନ୍ଧମାଳ, ଏଇପଟେ ଘରେ ଘରେ ଆଶା କର୍ମୀଠୁ ଧରି ଅଙ୍ଗନବାଡ଼ି ମାନେ, ସେମାନେ ଦିନରେ ଡ୍ୟୁଟି କରିବେ, ରାତିରେ ମହୁଲି ରୋଷେଇ କରିବେ। ହଁ, ରାତିରେ ମହୁଲି ରୋଷେଇ କଲା ପରେ ଦିନରେ ଯିବେ ସ୍ତ୍ରୀମାନେ ଡ୍ୟୁଟି କରିବେ ଅଙ୍ଗନବାଡ଼ିରେ, ଆଶା କର୍ମୀରେ, ସ୍ୱାମୀମାନେ ସେଠି ମଦ ବେପାର କରିବେ, ଗିଲାସ 10 ଟଙ୍କା, 20 ଟଙ୍କା, 50 ଟଙ୍କାରେ। ବର୍ତ୍ତମାନ ମଦଟା କେଉଁଠୁ ଆସିଲା? ପ୍ରଥମେ ଜନ୍ମ ହେଲା କେଉଁଠୁ? ବିହାରରୁ ହେଲା। ଯେ କି ଲୋକ ଗୋଟେ ପରେ ଗୋଟେ ପରେ, ଯଦି ଆମେ ଆପଣଙ୍କ ସହିତ ମୁଁ ସାଙ୍ଗ ହେବି, ମୁଁ ଭାଇ ଆପଣଙ୍କୁ ଯଦି ମିଠା ଜାଗାରେ ଗୋଟେ ମଦ ଟିକେ ଦେବି କି ଗଞ୍ଜେଇ ଟିକେ ଦେବି, ଆପଣ କ'ଣ ଖାଇବେ? ସେଇଟା ହିଁ ସବୁବେଳେ ଖାଇବେ। ସେଇଟା ଜିଭକୁ ଆପଣଙ୍କୁ ଟେଷ୍ଟ ଲାଗିବ। ମଦ ସାଥିରେ ଆଉ ଟିକେ ଚିକେନ ପକୋଡ଼ା ହେଇଗଲେ ଭଲ ଲାଗିବ। ତେଣୁକରି ନିଶାଟା ଗୋଟେ ଏମିତି ଜିନିଷ, ମାରାତ୍ମକ ଜିନିଷ, ଯେ କି ପରିବାରକୁ ଧ୍ୱଂସ କରିଦେଉଛି। କାହିଁକିନା ଆ ଭିତରେ ମୋର କେତେ ଭାଇ ଭଉଣୀ ମରିଛନ୍ତି, କେତେ ବାପା ମା, କେତେ ମାଉସୀ ମଉସା, କେତେ ଅଜା ଆଈ ସବୁ ମରିଗଲେଣି। ମୁଁ ଦେଖନ୍ତୁ, ବରମୁଣ୍ଡାରୁ 4 ବର୍ଷ ହେଲା ପଳେଇଥିଲି ତାମିଲନାଡ଼ୁ। ମୁଁ ଆସିକି ଦେଖିଲା ବେଳକୁ ମୋର ଭଲ ଭଲ ଭାଇ ଗୁଡ଼ାକ ଚାଲିଯାଇଛି, ମୁଁ ଆଜି ଦେଖିପାରୁନି। ବହୁତ ଦୁଃଖ ଲାଗୁଛି ଯେ କି ସେମାନେ ମୋର ଶତ୍ରୁ ନଥିଲେ, ଯେ କି ଗୋଟେ ନିଶାରେ ସେମାନଙ୍କର ଜୀବନ ଯାଇଛି। ସେ ଦୁଃଖଟା ଆମେ ଅନୁଭବ କରୁଛୁ, କାହିଁକିନା ସେ ଶତ୍ରୁ ହଉ କି ମିତ୍ର ହଉ କି ଭଲ ହଉ କି ମନ୍ଦ ହଉ କି ବା ପୂର୍ବରୁ ଆମର ଝଗଡ଼ା ହେଇଥାଉ, କିନ୍ତୁ ମଦ ପାଇଁ ଯେଉଁ ନିଶା ଯେଉଁ ସରକାର ଚଲେଇଛନ୍ତି, ଏଇଟା ଠିକ୍ ନୁହେଁ। ଯେଉଁ ନୂତନ ସରକାରଟି ଆସିଛନ୍ତି, ଆମେ ସ୍ୱାଗତ କରୁଛୁ, ତାଙ୍କୁ ବହୁତ ସମ୍ମାନ ଦେଉଛୁ। ନିଶା ପାଇଁ କାହା ଜୀବନ ନ ଯାଉ, ବୁଝିଲେ?
ରାଜ୍ୟରେ ମଦ ବନ୍ଦ।
ମଦଟି ନିହାତି ବନ୍ଦ ହେଇଗଲେ ଆମେ ଆଜ୍ଞା ଭଗବାନଙ୍କ ପାଖରେ କ'ଣ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ତାଙ୍କ ଗୋଡ଼ ତଳେ ସବୁବେଳେ ଆମେ ଇଏ ହେଉଛୁ। ଯେ କି ମେନ୍ କଥା ହେଲା, ମଦଟି ବନ୍ଦ ହେଇଗଲେ ଯେ କି କିଛି ପରିବାର, କିଛି ଜୀବନ, କିଛି ଧନ ସମ୍ପତ୍ତି ବଞ୍ଚିଯିବ ଆଜ୍ଞା। କାହିଁକିନା ଆମେ ସବୁଆଡ଼େ ଦେଖୁଛୁ, ଆପଣଙ୍କର ୟୁଟ୍ୟୁବ୍, ପ୍ରତ୍ୟେକ ଲୋକଙ୍କ ହାତରେ ମୋବାଇଲଟି ରହିଲା। ଦେଖନ୍ତୁ, ଆପଣ ଯାହା ଗୋଟେ ଆପଣ ମିଡ଼ିଆରେ ବାହାର କରିଦେବେ, ସାଙ୍ଗେ ସାଙ୍ଗେ ଗୋଟେ 5 ବର୍ଷର ଛୁଆ ୟୁଟ୍ୟୁବ୍ ଖୋଲି ଦେଉଛି, ଦେଖିଦେଉଛି, ମୋ ବାପା ମଦ ପିଉଛି, ଇଏ କରୁଛି, ସିଏ କରୁଛି। ମେନ୍ କଥା ହେଲା ଆଜ୍ଞା, ନିଶାଟାକୁ ଆମେ ବନ୍ଦ କରିବା ପାଇଁ ସବୁବେଳେ ସଚେତନ ଲୋକଙ୍କୁ କରୁଛୁ। ମୋ ଭାଇ ବା ମୋତେ ନିଜେ ନିଶା ପାଇଁ ବୋଲି ମୁଁ ଘରୁ ଦୂରେଇ ଯାଇଛି। ମୋ ଭାଇ ତୁଲେ ମୁଁ ଝଗଡ଼ା ହେଇଛି, ମୋ ବାପା ମା ତୁଲେ। ସେଇ ମୋ ବାପାକୁ ଜଣେ ବିଜେଡ଼ିର ଜଣେ କୁଜି ନେତା ଗାଁରେ ମଦ ପିଆଇଲା, ଭୋଟ ଦେଲା, ଭୋଟ ଖଣ୍ଡିଏ ପାଇବା ପାଇଁ ମଦ ବଣ୍ଟନ କଲା। ମଦଟା ଦେଇଦେଲେ, ଚିକେନଟା ଦେଇଦେଲେ, କ'ଣ ଭୋଟଟା ପାଇଗଲେ ସରକାର ଜିତିଯିବେ? ମୁଁ ସେ ଚ୍ୟାଲେଞ୍ଜ ନେଇକି ମୁଁ ତାମିଲନାଡ଼ୁରୁ ଆସିଥିଲି, କିନ୍ତୁ ସରକାର ଜିତିଲେ ନାହିଁ। ମଦ ପିଇକି ବା ଗଞ୍ଜେଇ ଖାଇକି ଆପଣ ଦେଖନ୍ତୁ, ମଦଟା ବନ୍ଦ କରିଦେବେ ଓଡ଼ିଶା ସରକାର, ଗଞ୍ଜେଇଟା ବନ୍ଦ କରିପାରିବେ ତ? ଗଞ୍ଜେଇଟା ବନ୍ଦ କରିଦେଲେ ପରେ ଆପଣ ଅଫିମ, ଡ୍ରଗ୍ସ ଏସବୁ ବନ୍ଦ କରିପାରିବେ ତ? ସରକାର ସେତିକି ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ। ସେମିତି ଅଫିସର ରହିବା ଦରକାର, ସେମିତି ଟୋଲ୍ ଫ୍ରି ନମ୍ବର ଲାଗିବା ଦରକାର, ସେମିତି ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟେ ଲୋକ ଯଦି ମଦ ପିଉଛି, ତାକୁ ଯଦି ଆପଣ 2 ବର୍ଷ ଜେଲରେ ପୁରେଇ ଦେବେ, କାହିଁ ଦେଖିବା କେମିତି ମଦ ପିଇବ? ମଦ ପିଇବ? ମଦକୁ ବନ୍ଦ କରିବା ପାଇଁ ବହୁତ କିଛି ପ୍ରୋସେସିଂ ଅଛି।
ପରିବାର ମଧ୍ୟ ମଦ ପାଇଁ
ମଦ ପାଇଁ ବିଚ୍ଛିନ୍ନ ହେଇଛି ମୁଁ। ମୋ ବାପାକୁ ଜଣେ ମଦ ପିଆଇଲା, ମୋ ଗାଁରେ ଚାରି ଚାରିଟା ଗଣ୍ଡଗୋଳ କରିଛି। ମୋ ଘର ଗଞ୍ଜାମ ଜିଲ୍ଲା ଆଜ୍ଞା। ମୁଁ କାହାକୁ ବି ମୁଁ ସପୋର୍ଟ କରୁନି। ନିଶା ଯିଏ ଖାଇବ, ମୋ ବୋପା ହଉ କି ମା ହଉ, ମୁଁ ସମସ୍ତଙ୍କୁ ଦୂରେଇ ଯାଉଛି। କାହିଁକିନା ନିଶା ପାଇଁ ମୁଁ ଜାଣିଛି ନିଶାରେ କ'ଣ ହୁଏ କ୍ଷତିଟା, କ'ଣ ହୁଏ ଲାଭଟା, ମୁଁ ତର୍ଜମା କରିଦେଇଛି ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।